ଆରମ୍ଭ ହୋଇଥିଲା ପପୁଙ୍କ ବିରୋଧରେ ଏକ ବଡ଼ ଧରଣର ଅଭିଯୋଗ, ଯେଉଁଥିରେ ଏକ ନାବାଳିକା ଅଭିଯୋଗ କରିଥିଲେ କିଭଳି ଭାବରେ ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ ପପୁ ପମ୍ପମ୍ ତଥା ଓରଫ ତତ୍ତ୍ୱପ୍ରକାଶ ଶତପଥୀ। କିନ୍ତୁ ବର୍ତ୍ତମାନ ସମୟରେ ପୁରା ମାମଲାରେ କମ୍ପ୍ରମାଇଜର ଶବ୍ଦ ଆସିଛି ଏବଂ ଏ ଶବ୍ଦ ସେତେବେଳେ ଆସିଛି ଯେତେବେଳେ କୋର୍ଟରେ ନାବାଳିକା ପୀଡ଼ିତାଙ୍କ ବାପା ଆବେଦନ କରିଥିଲେ କମ୍ପ୍ରମାଇଜ ପାଇଁ, କମ୍ପ୍ରମାଇଜ ପିଟିସନ ଦାଖଲ କରିଥିଲେ। କହିଥିଲେ କୋର୍ଟ ବାହାରେ ଆପୋଷ ବୁଝାମଣା ଭିତରେ ଏହାର ସମାଧାନ ହୋଇପାରିବ। ଏନେଇ ପ୍ରାଥମିକ ଆଲୋଚନା ଶେଷ ହୋଇଛି। କିନ୍ତୁ ପ୍ରକୃତରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ ପପୁଙ୍କ ବିରୋଧରେ କ'ଣ ଦଫା ଲାଗିଛି ଏବଂ ଏ ଦଫା କେତେ ଦୂର ଯୁକ୍ତିଯୁକ୍ତ କମ୍ପ୍ରମାଇଜ ପାଇଁ, ଏ ଦଫା କେତେ ଦୂର ସୁଯୋଗ ଦେଉଛି କମ୍ପ୍ରମାଇଜ କରିବା ପାଇଁ। ପପୁଙ୍କ ବିରୋଧରେ ଲାଗିଛି ଦଫା 354, ଭାରତୀୟ ପିଙ୍ଗଳ କୋଡ, ମହିଳାଙ୍କୁ ଅସଦାଚରଣ ବା ଅଶ୍ଳୀଳ ବ୍ୟବହାର କରିବା। ଯଦି ଏଥିରେ ପପୁ ଗିରଫ ହେଉଛନ୍ତି, ତାଙ୍କୁ ଜେଲ ଦଣ୍ଡ ମିଳିପାରେ, ଏହା ସହିତ ଜରିମାନା ମଧ୍ୟ ହେବ। ତେବେ କେବଳ 354 ନୁହେଁ, ପପୁଙ୍କ ବିରୋଧରେ ଲାଗିଛି ଆହୁରି ଏକ ସଙ୍ଗୀନ ଦଫା। ପପୁଙ୍କ ବିରୋଧରେ ଲାଗିଛି 354ରେ ଦୋଷୀ ସାବ୍ୟସ୍ତ ହେଲେ ସେ 1ରୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ପାଇବେ। ତେବେ 354 ଏ ପରେ ପପୁଙ୍କ ବିରୋଧରେ ଲାଗିଛି ଆଉ ଏକ ସଙ୍ଗୀନ ଦଫା 506 ମଧ୍ୟ ଲାଗିଛି। ହତ୍ୟା 354 ଏ ଲାଗିଛି ପପୁଙ୍କ ବିରୋଧରେ, ହତ୍ୟା ଧମକ ଦେବା ଅଭିଯୋଗ 506 ମଧ୍ୟ ଲାଗିଛି ବା ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ କାର୍ଯ୍ୟ କରିବା ଦଫା 506 ଲାଗିଛି ପପୁଙ୍କ ବିରୋଧରେ। ଦୋଷୀ ସାବ୍ୟସ୍ତ ହେବେ ଯଦି ପପୁ ଏହି ଘଟଣାରେ, 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାରେ ଆଜୀବନ କାରାଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି ଦଫା 506ରେ। ହତ୍ୟା ଧମକ ଦେବା ବା ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ କାର୍ଯ୍ୟ କରିବା ଅଭିଯୋଗ ମଧ୍ୟ ରହିଛି 506 ଦଫା। ଅର୍ଥାତ୍ ପପୁ ନାବାଳିକା ଜଣଙ୍କୁ ମାରିବା ଉଦ୍ଦେଶ୍ୟ ରଖିଥିଲେ ବା ତାଙ୍କୁ ହତ୍ୟା ପାଇଁ ଧମକ ଦେଇଥିଲେ। ଦଫା 509 ମଧ୍ୟ ଲାଗିଛି ପପୁଙ୍କ ବିରୋଧରେ, ଖରାପ ଭାଷାରେ ଗାଳିଗୁଲଜ କରିବାର ଏ ସଙ୍ଗୀନ ଅଭିଯୋଗ। ଯେଉଁଭଳି ଭାବରେ ଯୁବତୀ କହିଥିଲେ କି କାର ଭିତରେ ତାଙ୍କୁ ଟଣା ଓଟରା କରିଥିଲେ, ତାଙ୍କ ସହିତ ଦୁର୍ବ୍ୟବହାର କରିଥିଲେ, ସେହି ସମୟରେ ଖରାପ ଭାଷାରେ ଗାଳିଗୁଲଜ କରିଥିବାର ମଧ୍ୟ ଅଭିଯୋଗ ଲାଗିଛି ପପୁଙ୍କ ବିରୋଧରେ, ଦଫା 509। ଯଦି ଏଥିରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ପପୁଙ୍କୁ 1 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଅର୍ଥାତ୍ ପପୁଙ୍କ କ୍ଷେତ୍ରରେ ପ୍ରଥମେ 1ରୁ 3 ବର୍ଷ ଜେଲ ଦଣ୍ଡ ରହିଛି, ତାପରେ ପରେ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେବାର ଦଫା ରହିଛି। ପରବର୍ତ୍ତୀ ସମୟରେ ଆଉ ଏକ ଦଫା ଆସୁଛି 509, ଯେଉଁଥିରେ 1 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ ପପୁଙ୍କୁ। ଏବଂ ଏହାରି ଭିତରେ ଯଦି ପପୁ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତାଙ୍କୁ ମୋଟାମୋଟି ଭାବରେ ଏକ ସଙ୍ଗୀନ ଦଫାରେ ମାମଲା ରୁଜୁ ହେବ। ଏକାଧିକ ଲୋକ ଏହି ମନ୍ଦ ଉଦ୍ଦେଶ୍ୟରେ ଥିବା ନେଇ ମଧ୍ୟ ଦଫାରେ ଉଲ୍ଲେଖ କରାଯାଇଛି, ଦଫା 34, 34 ଅଫ ଆଇପିସି। ଅର୍ଥାତ୍ କେବଳ ପପୁ ନୁହନ୍ତି, ପପୁଙ୍କ ସହ ଏକାଧିକ ବ୍ୟକ୍ତି। ବର୍ତ୍ତମାନ ସମୟରେ ଗିଟୁ ଗିରଫ ହୋଇଛି, କିନ୍ତୁ ତା ସହିତ ଆଉ କେହି ଲୋକ ମଧ୍ୟ ଥାଇପାରନ୍ତି। ତେବେ ଶିଶୁ ଯୌନ ନିର୍ଯାତନା ନିରୋଧ ଆଇନ 2012ର ଦଫା 8 ଏବଂ 12 ମଧ୍ୟ ଲାଗିଛି, ଯାହାକି ପପୁ ଏବଂ ତାଙ୍କ ସହଯୋଗୀଙ୍କ ବିରୋଧରେ ଲାଗିଛି। ଏବଂ ଏହି ଦଫା ହେଉଛି ସବୁଠାରୁ ସଙ୍ଗୀନ ଦଫା, ଯେଉଁଥିରେ କୌଣସି ପ୍ରକାର ବେଲ୍ ମିଳିବା ସହଜ ନୁହେଁ ଏବଂ ଏହା ଦୋଷୀ ସାବ୍ୟସ୍ତ ହେଲେ 5ରୁ 8 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେବ ପପୁଙ୍କୁ। ବର୍ତ୍ତମାନ ସମୟରେ ଆମେ ପୁରା ଚିତ୍ର ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରୁଛୁ, କିଭଳି ଭାବରେ ପପୁଙ୍କ ବିରୋଧରେ 354, 506, 509, 34 ଏବଂ ଯୌନ ନିର୍ଯାତନା ନିରୋଧ ଆଇନ ମଧ୍ୟ ଲାଗିଛି ଏବଂ ତାରି ଆଧାରରେ ପପୁଙ୍କୁ ଗିରଫ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶିଶୁ ଯୌନ ନିର୍ଯାତନା ନିରୋଧ ଆଇନ 2012ର ଦଫା ଲାଗିଛି, ଯାହା ଆଧାରରେ ପପୁଙ୍କୁ କୌଣସି ମତେ ଜାମିନ ମିଳିପାରିବ ନାହିଁ। କିନ୍ତୁ ଏତେ ସଙ୍ଗୀନ ଦଫା ଲାଗିବା ପରେ ପପୁ ପମ୍ପମ୍ କିଭଳି ଭାବରେ କମ୍ପ୍ରମାଇଜ ପାଇଁ ଆବେଦନ କରୁଛନ୍ତି? ପ୍ରକୃତରେ ଜେଲ ଭିତରେ ପପୁ ଏକ ବଡ଼ ଧରଣର ଡିଲ୍ କରୁଛନ୍ତି କି? ପ୍ରକୃତରେ ଏହି ପପୁଙ୍କ କଳାକାରନାମା ବର୍ତ୍ତମାନ ମଧ୍ୟ ବନ୍ଦ ହେବାର ନାଁ ନେଉନାହିଁ କି? ଏତେ ସବୁ ହେବା ପରେ, ପପୁ ଏତେ ମାତ୍ରାରେ ଦୋଷୀ ସାବ୍ୟସ୍ତ ହେବା ନେଇ ପ୍ରାଥମିକ ତଥ୍ୟ ଆସିବା ପରେ ମଧ୍ୟ ପପୁ ଓରଫ ତତ୍ତ୍ୱପ୍ରକାଶ ଶତପଥୀ ଚୁପ୍ ବସିବା ପାଇଁ ନାରାଜ କି? ପ୍ରକୃତରେ ତତ୍ତ୍ୱପ୍ରକାଶ ଶତପଥୀ ନିଜକୁ ବଞ୍ଚାଇବା ପାଇଁ କୌଣସି ମଧ୍ୟ ନୈତିକତାର ସୀମାକୁ ଉଲ୍ଲଂଘନ କରିପାରନ୍ତି କି? ପ୍ରକୃତରେ ଏମିତି ହୋଇଛି କି ଯେ ପୀଡ଼ିତାଙ୍କ ପରିବାରକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଛନ୍ତି ପପୁ? ଏବଂ ଯଦି କମ୍ପ୍ରମାଇଜ ପିଟିସନରେ ପପୁଙ୍କୁ ବେଲ୍ ମିଳୁଛି, ତେବେ ତାପରେ ମଧ୍ୟ ପପୁ ଚେଷ୍ଟା କରିପାରନ୍ତି କି ପ୍ରଭାବିତ କରିବା ପାଇଁ ସାକ୍ଷୀଙ୍କୁ, ପୀଡ଼ିତାଙ୍କୁ, ପୀଡ଼ିତାଙ୍କ ପରିବାରକୁ? ପ୍ରକୃତରେ ଏସବୁ ପ୍ରଶ୍ନ ଏଥିପାଇଁ ଉଠୁଛି, ଏହାରି ଭିତରେ ପୀଡ଼ିତାଙ୍କ 161 ଏବଂ 164 ଧାରାରେ ବୟାନ ମଧ୍ୟ ରେକର୍ଡ ହୋଇସାରିଛି। ସେହି ସମୟରେ କାହିଁକି ତାଙ୍କ ପରିବାର କମ୍ପ୍ରମାଇଜ ପିଟିସନ ଦାଖଲ କଲେନି? ଏତେ ସବୁ ଘଟିବା ପରେ ପପୁ ପ୍ରଭାବିତ କରିଛନ୍ତି କି? ପପୁ ଜେଲରେ ଥାଇ ଷଡ଼ଯନ୍ତ୍ର କରୁଛନ୍ତି କି? ବା ପପୁଙ୍କ କେଉଁ ସମର୍ଥକ ନାବାଳିକାଙ୍କ ପରିବାରକୁ ପ୍ରଭାବିତ କରିବା ପାଇଁ ଦାୟୀ ରହିଛନ୍ତି? ଏନେ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ଏବଂ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିବେ ଆଡଭୋକେଟ୍ ବବିତା କର ଏବଂ ଆଡଭୋକେଟ୍ ରତ୍ନାକର ନାୟକ। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର।
ପ୍ରକୃତରେ ପପୁ ପମ୍ପମ୍ଙ୍କ ଯେଉଁ ଅଭିଯୋଗ ଆସିଥିଲା, ସେ ସମ୍ପର୍କରେ ଏବେ ଆଲୋଚନା କରିବା। କମ୍ପ୍ଲେନ୍ ଦିଆଗଲା, ବର୍ତ୍ତମାନ କମ୍ପ୍ରମାଇଜ ପିଟିସନ ଦାଖଲ ହେଉଛି। ପ୍ରକୃତରେ ଏହା ପଛରେ ଏକ ଷଡ଼ଯନ୍ତ୍ର ରହିଛି କି? ଆଇନଗତ ଦୃଷ୍ଟିରୁ ଏ ପ୍ରକ୍ରିୟା କେତେ ଯୁକ୍ତିଯୁକ୍ତ, ଯେତେବେଳେ ପପୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ସବୁ ଲାଗିଛି? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ରତ୍ନାକର ନାୟକ, ବରିଷ୍ଠ ଆଇନଜୀବୀ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମ୍ୟାଡାମ ବବିତା କର ମଧ୍ୟ ଉପସ୍ଥିତ ଅଛନ୍ତି, ଆଇନଜୀବୀ ତଥା ଫ୍ରେଣ୍ଡସ୍ ଫାଉଣ୍ଡେସନର ମୁଖ୍ୟ। ଶ୍ରୀଯୁକ୍ତ ନାୟକ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ କମ୍ପ୍ରମାଇଜ ପିଟିସନ ବର୍ତ୍ତମାନ ସମୟରେ କେତେ ଦୂର ଯୁକ୍ତିଯୁକ୍ତ ଆଇନଗତ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ, କି ଯେତେବେଳେ ପପୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି, ଯେତେବେଳେ ଅଭିଯୋଗର ଫର୍ଦ୍ଦ ବଢି ବଢି ଚାଲୁଛି, ହଠାତ୍ କମ୍ପ୍ରମାଇଜର ଏ ଶବ୍ଦ କାହିଁକି ଆସୁଛି? ଇଏ କେବଳ ଏକ ଆଇନଗତ ଲଢ଼େଇ ନା ଏହା ପଛରେ କୌଣସି ପ୍ରକାର ଚାପ କାମ କରିଛି?
ଏଥିରେ ଆକ୍ଚୁଆଲି ଚାପର ପ୍ରଶ୍ନ ନାହିଁ, କିନ୍ତୁ ଯେହେତୁ ଗୋଟେ ମାଇନର ଗାର୍ଲ ତରଫରୁ ଏଇ ଯେଉଁ ୱେଲଫେୟାର, ଚାଇଲ୍ଡ ୱେଲଫେୟାର କମିଟି ଯେଉଁ ଏଫଆଇଆର ଲଜ୍ କରିଛନ୍ତି, ସେ ଏଫଆଇଆରଟା ଯେଉଁ ଲଜ୍ କରିଛନ୍ତି, ଯେତେବେଳେ ସେ ଷ୍ଟେଟମେଣ୍ଟ ନେଇଛନ୍ତି ଭିକ୍ଟିମ୍ ଗାର୍ଲର, ତା ସହିତ ତାଙ୍କର ଲିଗାଲ ଗାର୍ଡ଼ିଆନ ଯେ ବାପା ମା, ଯେହେତୁ ସେ ମାଇନର, ତାଙ୍କ ବାପା ମାଙ୍କର ଷ୍ଟେଟମେଣ୍ଟ ନେବା କଥା। ଆଉ ସେ ଯେଉଁ ଏନକ୍ୱାରି ରିପୋର୍ଟ ଦାଖଲ କରିଛନ୍ତି ଏଫଆଇଆର ସହିତ, ସେ ଏଫଆଇଆର ସହିତ ମଧ୍ୟ ବାପା ମାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିକି ଆନେକ୍ସର କରିବା କଥା, ତାପରେ ଏଫଆଇଆର ଲଜ୍ କରିବା କଥା। ଏଠି ପ୍ରଶ୍ନ ହେଉଛି, ଗୋଟେ ମାଇନର ଗାର୍ଲ ଏତେ ଦୂର ହାରାସମେଣ୍ଟ ହେଇନି ଯେ ତାହାର କେହି ନାହାନ୍ତି ଯେ ସ୍ୱେଚ୍ଛାସେବୀ ସଂଗଠନ ଥ୍ରୋରେ ଯାଇକି ସେ ଥାନାରେ ଯାଇକି ପହଞ୍ଚିବ।
ଓକେ ମ୍ୟାଡାମ, ପ୍ରକୃତରେ ଏ କମ୍ପ୍ରମାଇଜର କଥା ଏଥିପାଇଁ ଆସୁଛି ଯେହେତୁ ଥାର୍ଡ ପାର୍ଟି ଦ୍ୱାରା ଏଫଆଇଆର ଦିଆଯାଇଛି। ଏଥିରେ ଆପଣ ଏକମତ କି?
ଏଥିରେ
ମ୍ୟାଡାମ ବବିତା କରଙ୍କଠୁ ଜାଣିବା ପାଇଁ ଚାହୁଁଛି, ପ୍ରକୃତରେ ଆପଣ ଥାର୍ଡ ପାର୍ଟି ହିସାବରେ ଏଫଆଇଆର କାହିଁକି ଦେଲେ?
ହଁ, ସିଆରପିସିର 154 ଧାରା ଅନୁସାରେ ଯେକୌଣସି ଥାର୍ଡ ପର୍ସନ ଗୋଟେ ମାଇନର ଗର୍ଲର କୌଣସି ପ୍ରକାର ଏଭଳି ଘଟଣା ଦେଖିଲେ ବି ଯାଇକି ଏଫଆଇଆରଟା କରିପାରିବ। କିନ୍ତୁ ଏଫଆଇଆର ତ କେ ଲେଖା ହେଇନି ଯେ ତାକୁ ଏଇ ଯୋଉ ଲୋକର ନାଁ ଲେଖା ହେଇଛି, ସେଇ ଦି ଜଣଙ୍କୁ ଆରେଷ୍ଟ କରାଯାଉ ତ ଲେଖା ହେଇନି। ଏଫଆଇଆର ଲେଖା ହେଇଛି ଯେ ଗୋଟେ ଝିଅ, ଛୋଟ ପିଲାଟେ, ଯାହାର ଛଦ୍ମ ନାମ ବି ମାମା ଦିଆହେଇଛି, ସେ ନ୍ୟୁଜ ଚ୍ୟାନେଲରେ ବସିକି ତା ନିଜର ଆବ୍ୟୁଜ ହେଇଛି ବୋଲି ସେ ଗୋଟେ କମ୍ପ୍ଲେନଟେ କରୁଛି। ସେଇଟା କଣ ତା ବାପା ମା ଦେଖିପାରିନାହାନ୍ତି ନା ତା ବାପା ମା ଜାଣିନଥିଲେ? ଯଦି ତା ବାପା ମା କୋଅପରେଟ୍ କରିଥାନ୍ତେ, ତାହେଲେ ସେ କାହିଁକି ନିଜ ଇଚ୍ଛାରେ ନ୍ୟୁଜ ଚ୍ୟାନେଲରେ ଆସି ବସିକି କହିଲା, ଯୋଉଠି ମୁଁ ଦେଖିଥିଲି ଯେ ସେ ମୋ ସାମ୍ନାରେ ଏଇ ଜିନିଷ କହୁଥିଲା, ତେଣୁକରି ମୁଁ ଗୋଟେ ଥାର୍ଡ ପାର୍ଟି, ସିଆରପିସି ର କୌଣସି ଧାରାରେ ନାହିଁ ଯେ ଆମେ ଏଫଆଇଆର କରିପାରିବେ ନାହିଁ କେହି ବୋଲି।
ସେ ଗୋଟେ ଦିଗ,
ତେଣୁକରି ମୁଁ ଏଫଆଇଆର କରିଥିଲି। ମୁଁ ଏଫଆଇଆର ରେ ମୁଁ ନିଜେ ଇନଭେଷ୍ଟିଗେସନ ଅଫିସର ନଥିଲି, ପୁଲିସ ଦ୍ୱାରା ସେଟା ଇନଭେଷ୍ଟିଗେସନ ହେଇଛି। ଯଦି ଇନଭେଷ୍ଟିଗେସନରେ ଭୁଲ କିଛି ପ୍ରମାଣିତ ହେଇଥାନ୍ତା, ତାହେଲେ କେସ୍ ରେଜିଷ୍ଟ୍ରେସନ ବି ହେଇନଥାନ୍ତା। ପୁଲିସର ଇନକ୍ୱାରି ଉପରେ ବର୍ତ୍ତମାନ ଆପଣ ପ୍ରଶ୍ନ କରନ୍ତୁ ଯେ ଇନକ୍ୱାରିଟା କେମିତି ହେଲା ଯେ ଜଣେ ଦୁଇ ଜଣ ଆରେଷ୍ଟ ହେଲେ ଏବଂ ତାଙ୍କର 164
ଶ୍ରୀଯୁକ୍ତ ନାୟକ, ପ୍ରକୃତରେ ଆପଣ ପୁରା ଇନକ୍ୱାରି ସିଷ୍ଟମକୁ ବର୍ତ୍ତମାନ କାଠଗଡ଼ାରେ ଛିଡ଼ା କରିବା ପାଇଁ ଚାହୁଁଛନ୍ତି କି? ଏବଂ ଯେତେବେଳେ 161 ଏବଂ 164 ଷ୍ଟେଟମେଣ୍ଟ ରେକର୍ଡ ସରିଛି, ତାପରେ ହଠାତ୍ କାହିଁକି କମ୍ପ୍ରମାଇଜ ପିଟିସନର କଥା ଆସୁଛି?
ଦେଖନ୍ତୁ ଆଜ୍ଞା, ଏଫଆଇଆର ଲଜ୍ କରିବା, ଏଫଆଇଆରରେ ଗୋଟେ ସ୍ପେସିଫିକ୍ ସବୁ କଲମ ରହିଛି, ଅକରାନ୍ସ, ଡେଟ୍ ଅଫ୍ ଅକରାନ୍ସ ରହିଛି। ଏଇ ଯେଉଁ ଡେଟ୍ ଅଫ୍ ଅକରାନ୍ସ ବର୍ତ୍ତମାନ ଏଫଆଇଆର ଦିଆଯାଇଛି 2014ର, ଏଥିରେ ତାର କଣ୍ଟେନ୍ସରେ ଯେଉଁ ରିଟିନ୍ ଏଫଆଇଆର ହେଇଛି, ସେଥିରେ ନାହିଁ ଯେ ସବସିକ୍ୱେଣ୍ଟ ଅକରାନ୍ସ କିଛି ଘଟିଛି ବୋଲି। ତେଣୁ ଯେତେବେଳେ ଡିଲେ ଲଜିଂ ଅଫ୍ ଏଫଆଇଆର, ଆଇନର ବ୍ୟବସ୍ଥା ଭିତରେ ରହିଛି ଯେ delay lodging of FIR is fatal to prosecution.
ଯଦି ବର୍ତ୍ତମାନ ସମୟରେ ହୁଏତ କୌଣସି ପ୍ରକାର ଚାପ ରହିଥାଇପାରେ, ହୁଏତ ଭୟଭୀତ ଥିବେ ସେ ନାବାଳିକା, ସେଥିପାଇଁ ସେ ବିଳମ୍ବରେ ଏଫଆଇଆର ଦେଇଛନ୍ତି, ବିଳମ୍ବରେ ତାଙ୍କର ବୟାନ ରେକର୍ଡ ହେବାକୁ ପଡ଼ିଛି, ହୁଏତ ଏହା ପଛରେ ଏକ ଚାପ କାମ କରିଥାଇପାରେ। ଯଦି ବି ଓ ନାବାଳିକାଙ୍କ ପାଖରେ ସବସିକ୍ୱେଣ୍ଟ କିଛି ଅକରେନ୍ସ ହେଇନାହିଁ, କିନ୍ତୁ ଥରେ ଘଟିଛି ଏବଂ ତାପରେ ନାବାଳିକା ବର୍ତ୍ତିକି ଚାଲି ଆସିଛନ୍ତି, ଏ ଦିଗ ବି ହୋଇପାରେ, ଶ୍ରୀଯୁକ୍ତ ନାୟକ।
ସବସିକ୍ୱେଣ୍ଟ ଏଫଆଇଆର, ନାବାଳିକା ତ ଏମିତି ନୁହେଁ କି କୌଣସି ସୁଦୂର ମଫସଲରୁ ଆସିନାହାନ୍ତି, ସେ ଶିକ୍ଷିତା ଜଣେ, ପାଠଶାଠ ପଢ଼ିଛନ୍ତି। ଯଦି ସେ ଜାଣିଛନ୍ତି, ଜଣେ ଗୋଟେ ମହିଳା ସଂଗଠନ ପାଖକୁ ଯାଇପାରିଥାନ୍ତି। ପ୍ରଥମେ ତାଙ୍କର ଧାରଣା ଥିବ ଯେ ଥାନାକୁ ଯାଇକି ମୁଁ ଏଫଆଇଆର ଦେବି, ଯଦି ସେ ସେକ୍ସୁଆଲ ହାରାସମେଣ୍ଟ ହେଇଥାନ୍ତି। କିନ୍ତୁ ଥାନାକୁ କେବେ ସେ ଯାଇନାହାନ୍ତି। କିନ୍ତୁ ଏଇ କେବଳ ଏ case only depending upon the ଏଇ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ସବୁ ରହିଛି, ଏସବୁ ମାତ୍ରାଧିକ ଅଧିକାର କାର୍ଯ୍ୟକ୍ରମ ତାଙ୍କର ସେ ହାତକୁ ନେଉଛନ୍ତି।
ପ୍ରପରଲି ଏନକ୍ୱାରି କରୁନାହାନ୍ତି ତାଙ୍କ ବାପା ମା। ଗୋଟେ ମାଇନର ଗାର୍ଲ, ଗୋଟେ ମାଇନର ମାଇନର ଗାର୍ଲର ବାପା ମାଙ୍କୁ without enquiry of the guardian of the minor girl.
ସେ ମାଇନର ଗାର୍ଲ କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଆସିନାହିଁ। ସେ ମାଇନର ଗାର୍ଲ କୌଣସି ଅନୁଷ୍ଠାନକୁ ଆସିନାହିଁ, ମୋ ସାମ୍ନାକୁ ଆସିନାହିଁ, କୌଣସି ପ୍ରକାର କରିନାହିଁ।
ସେଇ ସମୟରେ ତ ପୋଲିସ ମଧ୍ୟ ବୟାନ ରେକର୍ଡ କରୁଛି।
ବରଂ ସିଏ ଗୋଟେ ନ୍ୟୁଜ ଚ୍ୟାନେଲକୁ ଯାଇକି ବସିଛି।
Police ବୟାନ ରେକର୍ଡ କରିବ କୋର୍ଟରେ। କୋର୍ଟରେ ବି ରହିଛି, ଗୋଟେ ମାଇନର ଗାର୍ଲ ଯଦି କୋର୍ଟ କାହାକୁ ଦବ, ଆଗେ ତାର ଲିଗାଲ ଗାର୍ଡିଆନକୁ ଆଗେ ଡାକିବ। ଯଦି ଲିଗାଲ ଗାର୍ଡିଆନ ନ ନବ, ସେ ସର୍ଟ ଷ୍ଟେ ହୋମକୁ ପଠଉଛି।
ମ୍ୟାଡାମ, 164 ଷ୍ଟେଟମେଣ୍ଟ ତାହେଲେ ଦାଖଲ ହେଲା କେମିତି
କିନ୍ତୁ
ଯଦି ପୁଲିସର ଇନକ୍ୱାରି, କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସେ ଆସିନାହିଁ, ତାର ନାଁ ବି କେହି ଜାଣିନଥିଲେ। ସିଏ ତାର ନିଜ ଇଚ୍ଛାରେ ଗୋଟେ ନ୍ୟୁଜ ଚ୍ୟାନେଲରେ ଯାଇକି ବସିଥିଲା, ଯୋଉଠିକି କହିଥିଲା ଯେ ମୋର ବାପା ମା ମତେ ସପୋର୍ଟ କରୁନାହାନ୍ତି ବା କୌଣସି ପ୍ରକାର ଇଏ ନାହିଁ, ମୁଁ ବର୍ତ୍ତମାନ ଦବାକୁ ଚାହୁଁଛି କେସ୍, ତୁ କାହିଁକି ପୁଲିସ ପାଖକୁ ଗଲୁନି ବୋଲି ଆମେ ତାକୁ ପ୍ରଶ୍ନ କରିଥିଲୁ। ସେ କହିଲା ନା, ମୁଁ ଆଗେ ନ୍ୟୁଜ ଚ୍ୟାନେଲକୁ ଯିବି, ପୁଲିସ ମୋର ଏଫଆଇଆର ରଖିବନି କାରଣ ମୁଁ ମାଇନର ଅଛି। ବର୍ତ୍ତମାନ ମୁଁ ତାର କୌଣସି ପ୍ରକାର ଠିକଣା କି କୌଣସି ପ୍ରକାର ମୋ ପାଖରେ ନଥିଲା। ଯେହେତୁ ମୁଁ ସେ ନ୍ୟୁଜ ଚ୍ୟାନେଲରେ ଲାଇଭରେ ବସିଥିଲି, ସେ ମୋ ସାମ୍ନାରେ ବସିକି ଏସବୁ କହିଥିଲା।
କିନ୍ତୁ ପରବର୍ତ୍ତୀ ସମୟରେ 164 ଷ୍ଟେଟମେଣ୍ଟ ଦାଖଲ ସମୟରେ ତାଙ୍କର ଗାର୍ଡିଆନ ଉପସ୍ଥିତ ଥିଲେ ନା ନାହିଁ ଏବଂ ଯଦି ଥିଲେ କିଏ ସେ ଗାର୍ଡିଆନ, ତାଙ୍କର ବାପା ମା ନା ଥାର୍ଡ ପର୍ସନ କିଏ?
ହଁ, ସେଇ ଗୋଟାକ
ପ୍ରଶ୍ନ ହଉଛି ସେଇ କଥା, ଯେତେବେଳେ 164 ଷ୍ଟେଟମେଣ୍ଟ ରେକର୍ଡ କଲେ କୋର୍ଟରେ, ସେତେବେଳେ ଦାୟିତ୍ୱ ଥିଲା ଏଇ ଚାଇଲ୍ଡ ୱେଲଫେୟାର ସୋସାଇଟିର ଦାୟିତ୍ୱ ଥିଲା ତାଙ୍କ ବାପା ମାଙ୍କୁ ସାଙ୍ଗରେ ଆଣିକି କୋର୍ଟରେ ହାଜର କରିଥାନ୍ତେ, 164 ଷ୍ଟେଟମେଣ୍ଟଟା ରେକର୍ଡ କରିଥାନ୍ତେ।
ସେଟା ପୁଲିସ ହିଁ କହିପାରିବ।
ସିଏ ଚାଇଲ୍ଡ ଗାର୍ଲକୁ ଆଇଡେଣ୍ଟିଫାଏ କିଏ କରିଛି? ତାର ଲିଗାଲ ଗାର୍ଡିଆନ ଆଇଡେଣ୍ଟିଫାଏ କରିବ, "She is my daughter."
ତେବେ ପ୍ରକୃତରେ ସେଇ ସମୟରେ ଲିଗାଲ ଗାର୍ଡିଆନ କିଏ ପ୍ରେଜେଣ୍ଟ ଥିଲେ ଲିଗାଲି?
ଜଣେ ବାହାର ଲିଗାଲ ଗାର୍ଡିଆନ କେହି ପ୍ରେଜେଣ୍ଟ ନଥିଲେ। ଏଇଟା ଲିଗାଲ ଗାର୍ଡିଆନକୁ ନ ଜଣେଇ, ତାଙ୍କର ଷ୍ଟେଟମେଣ୍ଟ ନ ନେଇ ଏଇ ଯୋଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଏମାନେ ତାଙ୍କର ମାତ୍ରାଧିକ କାର୍ଯ୍ୟକ୍ରମଟାକୁ ହାତକୁ ନେଇଛନ୍ତି, ଯୋଉଟା କି ବର୍ତ୍ତମାନ ଗାର୍ଡିଆନ
ତେବେ ଏତେ ଘଟଣା ଘଟିବା ପରେ ତାଙ୍କ ବାପା ହଠାତ୍ ଏତେ ବିଳମ୍ବରେ ଗୋଟେ ଆବେଦନ ଦାଖଲ କରୁଛନ୍ତି, ୟା ପଛରେ ଭାବୁନାହାନ୍ତି କି ଯେ ଗୋଟେ ଚାପ ରହିଥାଇପାରେ ପପୁଙ୍କ ସମର୍ଥକଙ୍କ ଥ୍ରୁରେ?
ଚାପ ନାହିଁ। ତାଙ୍କ ବାପା ଆକ୍ଚୁଆଲି ସେ ଜାଣିନଥିଲେ ଯେ ଝିଅ ଏମିତି ଏଇ ସ୍ୱେଚ୍ଛାସେବୀ ସଂଗଠନ ଦେଇକି ଯାଇକି କେସ୍ କରିଛି ବୋଲି। ଆଉ ଆଜି ପର୍ଯ୍ୟନ୍ତ ଏଇ ଯୋଉ ସବସିକ୍ୱେଣ୍ଟ, ଯେହେତୁ ସବସିକ୍ୱେଣ୍ଟ ଅକରାନ୍ସ କିଛି ହେଇନି, ତେଣୁ ସେ 2014ର ଘଟଣାକୁ ବର୍ତ୍ତମାନ ତାଙ୍କ ପରିବାର ଭିତରେ ଡିସ୍କସନ ହେଇକି ସେ ଆସିଛନ୍ତି। ଯାହା ବି ହେଇଛି ସେଟା କମ୍ପ୍ରମାଇଜ କରିବା ପାଇଁ ଆସିକି ସେ କୋର୍ଟରେ, ମାନ୍ୟବର କୋର୍ଟରେ ଆସିକି ସେ ଦେଇଛନ୍ତି ଆଫିଡେଭିଟ୍, କମ୍ପ୍ରମାଇଜ ଆଫିଡେଭିଟ୍ ଦାଖଲ କରିଛନ୍ତି।
ଓକେ ମ୍ୟାଡାମ ବବିତା କର, ପ୍ରକୃତରେ ଯେଉଁ ଦଫା ସବୁ ଲାଗିଛି ଏବଂ ଯେଉଁ ଅଭିଯୋଗ ଦାଖଲ କରାଯାଇଛି, ଯେଉଁ ଷ୍ଟେଟମେଣ୍ଟ ରେକର୍ଡ ହୋଇଛି, ଯେଉଁଭଳି ଭାବରେ ସଙ୍ଗୀନ ଦଫା ରହିଛି, ଏହାରି ଭିତରେ ପ୍ରକୃତରେ ପରିବାର ଭିତରେ ଆଇନଗତ ଦୃଷ୍ଟିରୁ ଏହାର ବୁଝାମଣା ସମ୍ଭବ କି?
ଆଇନଗତ ଦୃଷ୍ଟିରୁ ଏମିତି ବୁଝାମଣା ହେଇପାରେନି। ଯଦି ତାଙ୍କ ପରିବାର ଭିତରେ ହେଇଛି, ତାହେଲେ ସେ ଯେତେବେଳେ ଝିଅ ଷ୍ଟେଟମେଣ୍ଟ ଦେଲା, ସେଟା ତ କାହାର ଜବରଦସ୍ତ ଇଏରେ ହେଇନଥିଲା ନା, ଜବରଦସ୍ତ କିଏ ଜଣେ ଲୋକ କରିଦେଇନଥିଲା ଯେ ନାଇଁ ସେ ଷ୍ଟେଟମେଣ୍ଟଟା ସତ, ଏଇଟା ଆମ ଏଫଆଇଆରଟା ସତ ବୋଲି। ଝିଅର ଷ୍ଟେଟମେଣ୍ଟ ରେକର୍ଡ ହେଲା ପରେ ଯାଇକି କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯୋଉଟା କି ପୁଲିସ କରିଛି। ସେଟା କୌଣସି ଅନୁଷ୍ଠାନ କରିନି କି କୌଣସି ମିଡିଆ ପର୍ସନ କରିନାହାନ୍ତି। କେବଳ ପୁଲିସ ତାର ଇନକ୍ୱାରିରେ ଦେଖିଛି, ହୁଏତ ତାର 164 ଷ୍ଟେଟମେଣ୍ଟ ତ ଆମେ ଦେଖିପାରିବାନି, ତେଣୁକରି ତାର ଷ୍ଟେଟମେଣ୍ଟ କ'ଣ ଅଛି, ତାଙ୍କ ମାଙ୍କର ବି ବୟାନ ରେକର୍ଡ ହେଇଛି। ଆଉ ପୁଲିସ ବି ତା ଝିଅକୁ ତାଙ୍କର ଘର ଭିତରୁ ଜବରଦସ୍ତ ନେଇ ଆସିକି କରିନଥିବ କେବେ। ଆପଣ ବି ଭାବି ପାରୁଥିବେ ଯେ କୌଣସି ଜଣେ ମାଜିଷ୍ଟ୍ରେଟ ତାଙ୍କ ଘର ନ ଜାଣିକି ତା ବାପା ମାଙ୍କ ବିନା ପରମିଶନରେ ତାଙ୍କ ଝିଅଠୁ ଆଣିକି 164 ଷ୍ଟେଟମେଣ୍ଟ ରେକର୍ଡ କରିପାରିବେ କି? କେବେ କରିପାରିବେନି। ଯୋଉଠିକି ତାଙ୍କ ବାପା ମାଙ୍କର ପରମିଶନରେ ସେଟା ଷ୍ଟେଟମେଣ୍ଟ ରେକର୍ଡ ନିଶ୍ଚୟ ହେଇଥିବ। ମୁଁ ତାକୁ କହୁନି।
ଏବଂ 164 ଷ୍ଟେଟମେଣ୍ଟ ବର୍ତ୍ତମାନ ସମୟରେ ପରିବର୍ତ୍ତନ କରାଯାଇ ପାରିବ କି?
ନାଇଁ, ସେଇଟା ଷ୍ଟେଟମେଣ୍ଟଟା ରେକର୍ଡଟା କେବେ ବି ପରିବର୍ତ୍ତନ କରାଯାଇ ପାରିବ ନାହିଁ। ସେଇଟା କୋର୍ଟଙ୍କ ଉପରେ ନିର୍ଭର କରେ। ବର୍ତ୍ତମାନ 11 ତାରିଖକୁ ତାଙ୍କର ସିଡି ପାଇଁ ଅଛି, କୋର୍ଟ ଯାହା ବିଚାର କରିବେ ସେଇଟା ଆମକୁ ମାନିବାକୁ ବାଧ୍ୟ।
ଓକେ ଶ୍ରୀଯୁକ୍ତ ନାୟକ, ପ୍ରକୃତରେ ଯେତେବେଳେ 164 ଷ୍ଟେଟମେଣ୍ଟ ସରିଲା, ସେତେବେଳେ ଯଦି ଯୋଉ ପ୍ରଥା ମ୍ୟାଡାମ କହୁଛନ୍ତି, ପ୍ରକୃତରେ ତାଙ୍କ ଘରକୁ କୌଣସି ପ୍ରକାର ଯୋଗାଯୋଗ ହେଇପାରିଲା ନାହିଁ, କିଛି ହେଇପାରିଲା ନାହିଁ, ଯେବେଠୁ ଘଟଣା ଆରମ୍ଭ ହେଲାଣି କାହିଁକି ତାଙ୍କ ଘର ଲୋକ ସାମ୍ନାକୁ ଆସୁନଥିଲେ, ହଠାତ୍ ଏବେ ଆସିଲେ, ପ୍ରକୃତରେ ଏହା ପଛରେ ଆଇନଗତ ଲଢ଼େଇ ହୁଏତ ଆପଣ କୋର୍ଟ ଭିତରେ ଲଢ଼ିବେ, ହୁଏତ ଆପଣ ସେଥିପାଇଁ ଅଛନ୍ତି ପପୁଙ୍କ ପାଇଁ, କିନ୍ତୁ ପପୁ ବ୍ୟକ୍ତିଗତ ଭାବରେ ଯେ ଚାପ ଦେଇଥିବେ, ତାଙ୍କ ସମର୍ଥକ ଗୁଣ୍ଡାଗର୍ଦ୍ଦି କରିଥିବେ, ସେ ଘଟଣାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଶ୍ରୀଯୁକ୍ତ ନାୟକ।
ଶୁଣନ୍ତୁ ଆଜ୍ଞା, ଏଥିରେ ଚାପର ପ୍ରଶ୍ନ ନାହିଁ। କଥା ହେଉଛି, ପୋଲିସ ଯେତେବେଳେ ଗୋଟେ ମାଇନର ଗାର୍ଲକୁ ଆଣିବ, ପ୍ରେୟାର କରିବ କୋର୍ଟରେ 164 ଷ୍ଟେଟମେଣ୍ଟ ପାଇଁ, ସେତେବେଳେ ତାଙ୍କର ଲିଗାଲ ଗାର୍ଡିଆନକୁ ସାଙ୍ଗରେ ନେଇକି କୋର୍ଟକୁ ଆସିବ। ଆଉ ଏଇ କ୍ଷେତ୍ରରେ ଯଦି ସେ
ଯଦି ଲିଗାଲ ଗାର୍ଡିଆନ ଆସିବେ ନାହିଁ ବା ସେ ଆସିବାକୁ ନାରାଜ ହେବେ ବା ଅନ୍ୟ କୌଣସି କାରଣରୁ ସେ ଆସିପାରିଲେ ନାହିଁ, ତେବେ?
ଅନ୍ୟ କାରଣ କିଛି ନାହିଁ, ଯେହେତୁ ତାଙ୍କର ଗାର୍ଡିଆନ ନଥିଲେ ସେଇଟା ଅଲଗା କଥା, କିନ୍ତୁ ଯେହେତୁ ବାପା ମା ଅଛନ୍ତି, ତେଣୁ 164 ଷ୍ଟେଟମେଣ୍ଟ
ଧରନ୍ତୁ ସେ ଆସିବା ପାଇଁ ଚାହିଁବେ ନାହିଁ, ଧରନ୍ତୁ ସେମାନେ ବ୍ୟକ୍ତିଗତ ସ୍ତରରେ ମନା କରିବେ, ଧରନ୍ତୁ ସେମାନଙ୍କର କୌଣସି ଶାରୀରିକ ଅସୁସ୍ଥତା ଥିବ, ସେମାନେ ଆସିପାରିବେ ନାହିଁ, ସେ କ୍ଷେତ୍ରରେ
ସେ ଜିନିଷ ଏଠି ତ ଦେଖେଇ ନାହାନ୍ତି ନା। ସେଇ ଯୋଉ ପୋଲିସ ବର୍ତ୍ତମାନ ଯାହା କରିଛି ଏଇଟା କମ୍ପ୍ରମାଇଜ।
ଯେତେବେଳେ ଏଫଆଇଆରଟା ହେଇଥିଲା, ସେତେବେଳେ ସିଡବ୍ଲ୍ୟୁସି ଯେତେବେଳେ ଇନକ୍ୱାରିକୁ ନେଇଗଲା ସେ ମାନେ ଏଫଆଇଆରଟାକୁ, ସେତେବେଳେ ତାଙ୍କର କୌଣସି, ମତେ ଯେତେବେଳେ ପଚରା ହେଇଥିଲା, ଆପଣ ତାଙ୍କର ଆଡ୍ରେସ ଜାଣିଛନ୍ତି ନା? ମୁଁ ତାଙ୍କର ଆଡ୍ରେସ ଜାଣିନଥିଲି। ଆପଣ ତାଙ୍କୁ କେମିତି ଜାଣିଲେ? ମୁଁ କହିଲି, ମୁଁ ଗୋଟେ ନ୍ୟୁଜ ଚ୍ୟାନେଲରେ ବସିଥିଲି, ସେଇଠି ସେ ଝିଅ ମୋ ସାମ୍ନାରେ ଯେତିକି କହୁଥିଲା ସେତିକି ଉପରେ ଆପଣ ଇନକ୍ୱାରି କରନ୍ତୁ। ମୋର ଏଫଆଇଆର ବି ଆପଣ ଦେଖେଇ ପାରିବେ ବର୍ତ୍ତମାନ ଦର୍ଶକମାନଙ୍କୁ ଯେ ନ୍ୟୁଜ 7ରେ ମୁଁ ବସିଥିଲି, ଏଇ ଅବସ୍ଥାରେ ଗୋଟେ ମାଇନର ଗର୍ଲ ଆସିଥିଲା।
ନିଶ୍ଚିତ ଭାବରେ ଅର୍ଥାତ୍ ଗୋଟେ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ମାମଲା ଦାୟର ହେଲା। ଶ୍ରୀଯୁକ୍ତ ନାୟକ, ପ୍ରକୃତରେ ପୁରା ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ ସିଡବ୍ଲ୍ୟୁସି କହିଲେ, ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ମାମଲାକୁ ନିଶ୍ଚିତ ଭାବରେ କୌଣସି ମାତ୍ରାରେ ଗ୍ରହଣ କଲା, ପ୍ରାଥମିକ ସୁରାଗ ପାଇଲା, ସେଥିପାଇଁ ଗିରଫ କରିଛି ଏବଂ ଷ୍ଟେଟମେଣ୍ଟ ସବୁ ଦାଖଲ ହେଲା ପରେ କାହିଁକି କମ୍ପ୍ରମାଇଜ କରାଯିବ?
ଆଜ୍ଞା।
ପ୍ରକୃତରେ ଯେତେବେଳେ ଏତେ ବଡ଼ ଲିଗାଲ ଇସ୍ୟୁ ରହିଛି
ନାଇଁ, ପୁଲିସର ଇନକ୍ୱାରିଟା ବି କିଛି ଆପଣଙ୍କର ଭୁଲ ନୁହଁ।
କଥା ହଉଛି ଆଜ୍ଞା, କମ୍ପ୍ରମାଇଜ ଡିପେଣ୍ଡ କରୁଛି।
25 ତାରିଖରେ ଏଫଆଇଆର ହେଇଛି, 30 ତାରିଖରେ ଆରେଷ୍ଟ ହେଇଛନ୍ତି। ଯୋଉ 5 ଦିନ କାଳ ଆମେ କହିଲେ ଯେ ନାଇଁ, କାହିଁକି ଆରେଷ୍ଟ ହବନି କିମ୍ବା କଣ କାହିଁକି ତଦନ୍ତ ହଉନି, ତଦନ୍ତ ଠିକ ହଉଥିଲା। ନ ହେଇଥିଲେ, ଯଦି ତଦନ୍ତ ନ ହେଇଥାନ୍ତା, ତାହେଲେ 25ରେ ତ ଏଫଆଇଆର ଦିଆହେଲା, 26ରେ ଲୋକକୁ ଆରେଷ୍ଟ କରିଦିଆ ହେଇଥାନ୍ତା। ଯେହେତୁ ସିଏ ବି ଜଣେ ଗୋଟେ ବଡ ନେତା ଥିଲେ ବା ତାଙ୍କର କୌଣସି ପ୍ରତିପତ୍ତି ସମାଜରେ ଥିଲା, ତାଙ୍କୁ ଆରେଷ୍ଟ କରିବା ପୂର୍ବରୁ ନିଶ୍ଚୟ ଇନଭେଷ୍ଟିଗେସନ ନିହାତି ଦରକାର ଥିଲା।
ଏବଂ ଯେତେବେଳେ ମାମଲା ଦଫା ଲାଗୁଛି, ଶ୍ରୀଯୁକ୍ତ ନାୟକ, ଏ କ୍ଷେତ୍ରରେ ଜାଣିବା ପାଇଁ ଚାହିଁବି, ଶିଶୁ ଯୌନ ନିର୍ଯାତନା ନିରୋଧ ଆଇନ 2012ର ଦଫା ଲାଗୁଛି, ଏତେ ସଙ୍ଗୀନ ଦଫା ଲାଗିବା ପରେ ପ୍ରକୃତରେ କାହିଁକି ପରିବାର ଭିତରେ ବୁଝାମଣା ହେବ?
ସେଥିପାଇଁ ଇନଭେଷ୍ଟିଗେସନ ହେଇଛି।
କାହିଁକି ଆଇନ ଠିକ ଭାବରେ ନିଷ୍ପତ୍ତି ନେବେ ନାହିଁ? କାହିଁକି ଆଇନକୁ ସୁଯୋଗ ଦିଆଯିବ ନାହିଁ ଏବଂ କମ୍ପ୍ରମାଇଜ ପାଇଁ ପିଟିସନ ଦାଖଲ କରାଯିବ? କାହିଁକି କୋର୍ଟ ଏହି ମାମଲାର ଶୁଣାଣି କରିବେ ନାହିଁ? କାହିଁକି ଦୋଷୀଙ୍କୁ ଦଣ୍ଡ ମିଳିବ ନାହିଁ? କାହିଁକି କମ୍ପ୍ରମାଇଜ ହେବ? ଶ୍ରୀଯୁକ୍ତ ନାୟକ।
କମ୍ପ୍ରମାଇଜ ଏଇ ଯୋଗୁଁ ରହିଛି, ଯେହେତୁ ବର୍ତ୍ତମାନ କେସ୍ଟା କମ୍ପ୍ରମାଇଜ ହେଉଛି ବିଫୋର ଚାର୍ଜସିଟ୍। ଚାର୍ଜସିଟ୍ ପରେ ସେଇଟା ଦେଖାଯିବ କମ୍ପାଉଣ୍ଡେବଲ ଅଫେନ୍ସ କି ନାହିଁ, ସେ କମ୍ପାଉଣ୍ଡେବଲ ହେଇପାରୁଛି କି ନାହିଁ, ସେଇଟା ଚାର୍ଜସିଟ୍ ଫାଇଲ୍ ହେଲା ପରେ ଜଣାପଡ଼ିବ ଯେ ସେଇଟା କମ୍ପାଉଣ୍ଡେବଲ ଅଫେନ୍ସ କି ନାହିଁ, ସେ କେସ୍ କମ୍ପ୍ରମାଇଜ ହେଇପାରିବ ନାହିଁ, ସେ ପ୍ରଶ୍ନ ଆସିବ ସେତେବେଳେ।
ଆଜ୍ଞା,
ଯେହେତୁ ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜ, ଆଉ ବର୍ତ୍ତମାନ ମେନ୍ ସେ ଭିକ୍ଟିମ୍ ଗାର୍ଲର ଗାର୍ଡିଆନ ହେଲେ, ଲିଗାଲ ଗାର୍ଡିଆନ ହେଲେ ତାର ବାପା ମା, ସେମାନେ ଚାହୁଁନାହାନ୍ତି ଯେ ଏଇଭଳିଆ ଗୋଟେ କେସ୍ଟି ତାଙ୍କ ଝିଅ ବିରୁଦ୍ଧରେ ଯାଇକି ସୋସାଇଟିରେ ତାଙ୍କ ଝିଅ ମାନେ ଆଉ ଅଧିକ କିଛି ହଇରାଣ ନ ହଉ।
ଏହା ପଛରେ ହୁଏତ ଗୋଟିଏ ସାମାଜିକ ଚାପ ରହିଥାଇପାରେ, କିନ୍ତୁ ପ୍ରକୃତରେ ଆଇନକୁ ସୁଯୋଗ ମିଳିବା ଉଚିତ କି ନୁହେଁ? ଘଟଣାକୁ ତର୍ଜମା କରାଯାଉ। ପ୍ରକୃତରେ କୋର୍ଟ ଏ ଘଟଣାର ତର୍ଜମା କଲେ ହୁଏତ ଭଲ ଭାବରେ ଗୋଟିଏ ନିଷ୍କର୍ଷ ବାହାରିବ ବ୍ୟକ୍ତିଗତ ସ୍ତରରେ ନିଷ୍ପତ୍ତି ନେବା ଅପେକ୍ଷା। ଶ୍ରୀଯୁକ୍ତ ନାୟକ,
ଆଇନ ରାସ୍ତାରେ ଆଇନ ଯିବ। ଏଥିରେ ଇନଭେଷ୍ଟିଗେସନ ଯାହା ରହିଛି, ଇନଭେଷ୍ଟିଗେସନ ପୋଲିସ ତାର ସେ କରିବ, କିନ୍ତୁ ତା ଅର୍ଥ ନୁହେଁ ଇନଭେଷ୍ଟିଗେସନ ତାର ଇଚ୍ଛା ଅନୁସାରେ କରିବ। 161 ଷ୍ଟେଟମେଣ୍ଟଟା ପୋଲିସ ଚାହିଁଲେ ସେଇଟା ତାର ସେ ରେକର୍ଡ କରିବ, କିନ୍ତୁ ସେ 161 ଷ୍ଟେଟମେଣ୍ଟଟା କ'ଣ କୋର୍ଟରେ ଗ୍ରହଣୀୟ ହେଉଛି ନା ବାଇଣ୍ଡିଂ ହେଇକି ରହୁଛି? ପୋଲିସ 161 ଷ୍ଟେଟମେଣ୍ଟଟା ଗୋଟେ ମୁଦଲାର ହଉ କି ଗୋଟେ ଇନଫର୍ମାଣ୍ଟର ହଉ ରେକର୍ଡ କରୁଛି, ସେଇଟା କୋର୍ଟରେ ବାଇଣ୍ଡିଂ ନୁହେଁ।
ହେଇପାରେ, ହଁ, କୋର୍ଟ ତା ଉପରେ ତର୍ଜମା କରିବେ।
କିନ୍ତୁ
164
କମ୍ପ୍ରମାଇଜଟା
164 ଷ୍ଟେଟମେଣ୍ଟ କେମିତି ଗ୍ରହଣ କରାଯିବ ବର୍ତ୍ତମାନ ସମୟରେ?
ଯେହେତୁ ସେଇଟା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେଉଛି, ତେଣୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେଉଛି, ସେଇଟା ବାଇଣ୍ଡିଂ ରହିଛି।
ସେଟା ମାଜିଷ୍ଟ୍ରେଟ ତ ଉପସ୍ଥିତ ଥିଲେ।
164 ଷ୍ଟେଟମେଣ୍ଟଟା ବାଇଣ୍ଡିଂ।
ବର୍ତ୍ତମାନ ସମୟରେ 164ରେ ଯେତେବେଳେ ନାବାଳିକା କହିସାରିଛନ୍ତି କି ସେ ପୀଡ଼ିତା, ସେ ପପୁଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହେଇଛନ୍ତି, ଗାଡ଼ି ଭିତରେ ପପୁ ଟଣା ଓଟରା କରିଥିଲେ, ଡେଲ୍ଟା ଛକରେ ଅଘଟଣ ଘଟିଥିଲା, ସେଇ ଷ୍ଟେଟମେଣ୍ଟକୁ କାହିଁକି ବର୍ତ୍ତମାନ ସମୟରେ ପ୍ରାଧାନ୍ୟ ଦିଆଯିବ ନାହିଁ?
ସେଇ ଷ୍ଟେଟମେଣ୍ଟଟା ବର୍ତ୍ତମାନ ଭିକ୍ଟିମ୍ ଗାର୍ଲ 164ରେ କ'ଣ ଷ୍ଟେଟମେଣ୍ଟ କହିଛି ସେଇଟା କେହି ଜାଣିନାହାନ୍ତି।
କାହିଁକି କମ୍ପ୍ରମାଇଜ କରାଯିବ?
ସେ ଷ୍ଟେଟମେଣ୍ଟ ଯେତେବେଳେ ଆସିବ ସେତେବେଳେ ଜଣାପଡ଼ିବ, ଓପନ୍ ହେବ ଯେତେବେଳେ କ'ଣ ସେ ପପୁ ପମ୍ପମ୍ ବିରୁଦ୍ଧରେ କହିଛି, ତେଣୁ ସେତେବେଳେ ସେ କଥା ଜଣାପଡ଼ିବ। ବର୍ତ୍ତମାନ 164 ଷ୍ଟେଟମେଣ୍ଟଟା କୋର୍ଟରେ ଯୋଉଟା ରହିଛି ସେଇଟା ବର୍ତ୍ତମାନ ଖାମ ଭିତରେ ରହିଛି, ସିଲ୍ ଭିତରେ ରହିଛି, କ'ଣ ସେ କହିଛି।
ଓକେ ମ୍ୟାଡାମ ବବିତା କର, ଯେତେବେଳେ 164 ଷ୍ଟେଟମେଣ୍ଟ ଡିସକ୍ଲୋଜ ହୋଇନାହିଁ, ସେତେବେଳେ ପପୁଙ୍କୁ ସୁଯୋଗ ଦେବାର ଆବଶ୍ୟକତା ଅଛି ଏବଂ ପପୁଙ୍କୁ କମ୍ପ୍ରମାଇଜ ଦ୍ୱାରା ବେଲ୍ ମିଳିଯାଇପାରେ କି?
ତେଣୁ
ଏବଂ ଏହା ଯଦି ଘଟୁଛି, ଏହାର ପ୍ରଭାବ କ'ଣ ରହିପାରେ?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଏଭଳି କୌଣସି ଛୋଟ ଏଇ ଯୋଉ ମାଇନର ଗର୍ଲ ଆବ୍ୟୁଜ କେସ୍ରେ କମ୍ପ୍ରମାଇଜ ହେଇନାହିଁ, ହବାକୁ ବି କେହି ଇଚ୍ଛା କରିନାହାନ୍ତି। ଯଦି ବା କରିଛନ୍ତି, ତେବେ ସେଟା ହେଇନି। ତେଣୁକରି ସେଇଟା ହଉଛି କୋର୍ଟଙ୍କର ସମସ୍ତ ପାୱାର।
ଏ କେସ୍ ବହୁତ କମ୍ପ୍ରମାଇଜ ହେଇଛି ଆଜ୍ଞା, କୋର୍ଟରେ ବର୍ତ୍ତମାନ ବହୁତ କମ୍ପ୍ରମାଇଜ ହେଇଛି ଏ କେସ୍, ଇନଭେଷ୍ଟିଗେସନ ଷ୍ଟେଜରେ କମ୍ପ୍ରମାଇଜ ହେଇଛି ଏ କେସ୍
ଯଦି କୋର୍ଟରେ ଯଦି କୋର୍ଟ ଚାହାନ୍ତି, ତେବେ ସବୁ ଜିନିଷ ହେଇପାରିବ।
ଏବଂ ଯେତେବେଳେ
ବହୁତ ହେଇଛି, ସେଇ କଥା ଲୋକ
ଏଇଟା କୋର୍ଟଙ୍କ ଉପରେ ଡିପେଣ୍ଡ କରେ।
ନାବାଳିକାଙ୍କୁ ପୀଡ଼ିତା ଅଛନ୍ତି, ସେଇ କେସ୍ରେ କମ୍ପ୍ରମାଇଜ ହେବ, କିନ୍ତୁ ଏହାଦ୍ୱାରା ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେବ କି ନାହିଁ?
କମ୍ପ୍ରମାଇଜ ହେଇଛି ଏ କେସ୍ରେ। Bail only bail compromise means only consideration of bail application.
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ଫେରିବି।
ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ ମ୍ୟାଡାମ ବବିତା କର, ପୁରା ଘଟଣାକୁ ଯଦି ଦେଖିବା, ବର୍ତ୍ତମାନ ସମୟରେ ଯଦି କମ୍ପ୍ରମାଇଜ ହେଉଛି ଏ ପୁରା ଘଟଣା, ସାକ୍ଷୀ ପ୍ରଭାବିତ ହୋଇପାରନ୍ତି କି? ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହୋଇପାରେ କି?
ଯେକୌଣସି କେସ୍ରେ ଯଦି କିଛି ସେନ୍ସିଟିଭ ମ୍ୟାଟର ଥାଏ, ତାହେଲେ ସବୁଠି ସେମିତି ଅବଜେକ୍ସନ ହୁଏ ଯେ ନାଇଁ, ଏଭିଡେନ୍ସ ନଷ୍ଟ ହେଇଯିବ, ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ। ଏଇଟା ଏଇ କେସ୍ରେ ଏକା ନୁହଁ, ସମସ୍ତ କେସ୍ରେ ଏଇଭଳି ଘଟଣା ହୁଏ। ତେଣୁକରି ଏଇଟା କିଛି ନୂଆ କଥା ନୁହଁ ଯେ ବେଲ୍ ଆପ୍ଲିକେସନରେ ବି ସେଇ ଜିନିଷ ରହେ ଯେ ଆମେ କିଛି ଏଭିଡେନ୍ସ ଟାମ୍ପରିଂ କରିବୁନୁ। ତାଙ୍କର ଯୋଉ ପ୍ରେୟାରଟା ରହେ, ସେଇଟା ବି ସେୟା ରହେ। ତେଣୁକରି ଏଇଟା ତ ନିଶ୍ଚୟ ଗୋଟେ ସାଧାରଣ କଥା ଯେ ଗୋଟେ ଏଇଭଳି ସଙ୍ଗୀନ ଅପରାଧରେ ଯେକୌଣସି ମୁଦ୍ରା ବାହାରକୁ ଆସିବ, ହୁଏତ ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରେ। ଏଟାର ସମସ୍ତଙ୍କ ଭୟ ସହିତ ହିଁ ଥାଏ। ଏଇଟା କିଛି
ନିଶ୍ଚିତ ଭାବରେ ଏ ଦିଗରେ ଡକ୍ଟର ନାୟକ, ଆଇନଜୀବୀ ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କ ପ୍ରତିକ୍ରିୟା ଚାହିଁବି। ଏହାରି ଭିତରେ ଆମେ ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ବିଜେପି ନେତ୍ରୀ, ଯେଉଁମାନେ କି ଆରମ୍ଭରୁ ପପୁଙ୍କ ଗିରଫ ଦାବି କରି ଆସୁଥିଲେ। ଶ୍ରୀଯୁକ୍ତ ନାୟକ, ପ୍ରକୃତରେ ବର୍ତ୍ତମାନ ସମୟରେ ଯଦି ପପୁ ଆସୁଛନ୍ତି ବାହାରକୁ, ଆପଣ ସେ ଗ୍ୟାରେଣ୍ଟି ଦେବେ କି କୌଣସି ପ୍ରକାର ସାକ୍ଷୀଙ୍କୁ ବେଆଇନ ଭାବେ ପ୍ରଭାବିତ କରାଯିବ ନାହିଁ, କୌଣସି ପ୍ରକାର ଭାବରେ ବେଆଇନ କାମ କରାଯିବ ନାହିଁ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବା ପାଇଁ?
ସେଇଟା ତ କୋର୍ଟଙ୍କର ନିର୍ଦ୍ଦେଶ ରହିଲେ, ଯଦି ମାନ୍ୟବର କୋର୍ଟ ଏଇ କମ୍ପ୍ରମାଇଜ ଉପରେ ବେଲ୍ ଗ୍ରାଣ୍ଟ କରିବେ, ସେଥିରେ ନିଶ୍ଚିତ ଭାବରେ ଏଇ କଣ୍ଡିସନ ସବୁ ରଖିବେ।
ବାସ୍ତବରେ ଆପଣ ଭାବି ପାରୁଛନ୍ତି କି ପ୍ରାକ୍ଟିକାଲ ଫିଲ୍ଡରେ ଏହାକୁ କାର୍ଯ୍ୟକାରୀ କରାଯିବ?
ତେଣୁ ସେ କଣ୍ଡିସନକୁ ନିଶ୍ଚିତ କୋର୍ଟଙ୍କର ଆଦେଶଟାକୁ ମାନିବାକୁ ବାଧ୍ୟ। ଆଉ ଯଦି କୋର୍ଟଙ୍କର ଆଦେଶଟାକୁ ନ ମାନିକି ସେ ସାକ୍ଷୀମାନଙ୍କୁ ପ୍ରଭାବିତ କଲା, ଥ୍ରେଟନିଂ ଦେଲା କି ଏ ଥ୍ରେଟନିଂ ଦେବ, ତାହେଲେ ସେଥିପାଇଁ ଅଲଗା ରାସ୍ତା ରହିଛି ଆଇନ ବ୍ୟବସ୍ଥା ଭିତରେ। ଅଲଗା ରାସ୍ତା ରହିଛି।
ସେତେବେଳେ କଣ କରାଯାଇପାରିବ ଶ୍ରୀଯୁକ୍ତ ନାୟକ? ଯଦି ଥ୍ରେଟନିଂ ଦିଆଯିବ, ଯଦି କୋର୍ଟଙ୍କ ନିୟମକୁ ନ ମାନିବେ, କଣ କରାଯିବ ସେତେବେଳେ?
ସେଇଟା ତାପରେ ସବସିକ୍ୱେଣ୍ଟ ଯଦି ଥ୍ରେଟନିଂ ଦେଲା, ତାପରେ ସେ ବେଲ୍ କ୍ୟାନସଲେସନ ଯୋଉ ଯାହା ଅର୍ଡର ହେଇଥିବ, ମାନ୍ୟବର କୋର୍ଟ ଯାହା ଅର୍ଡର କରିବେ, ସେଇ ଅନୁସାରେ ଯଦି ଭାଉଲେସନ କଲା, କଣ୍ଡିସନ ଭାଉଲେସନ କଲେ କୋର୍ଟଙ୍କର ଅର୍ଡର ବି ସେଇଆ ଥିବ। ଯଦି ଏଇ କଣ୍ଡିସନ ଭାଉଲେଟ୍ କରିବ, ତାହେଲେ ଅଟୋମେଟିକାଲି ବେଲ୍ କ୍ୟାନସଲ ହେଇଯିବ।
ଯଦି ଆଇନଗତ ଲଢ଼େଇରୁ ଟିକେ ସାମାଜିକ ସ୍ତରକୁ ଚାଲି ଆସିବା, ମ୍ୟାଡାମ ବବିତା କର, ପ୍ରକୃତରେ ପୁରା ପ୍ରକ୍ରିୟା ବର୍ତ୍ତମାନ କେଉଁ ସ୍ଥିତିରେ ଅଛି ଏବଂ କମ୍ପ୍ଲେନରୁ ଯୋଉ କମ୍ପ୍ରମାଇଜ କାହିଁକି ଆସିଥାଇପାରେ ଏ ଶବ୍ଦ?
ଦେଖନ୍ତୁ, ଯୋଉଦିନ କମ୍ପ୍ଲେନ ହେଲା, ଯଦି ତାଙ୍କ ବାପା ଚାହିଁଥାନ୍ତେ କମ୍ପ୍ରମାଇଜ ଏଇଟା ହେଇଯାଉ ବା କମ୍ପ୍ଲେନ କେସ୍ ତ 3 ଦିନ ଯାଏ ରେଜିଷ୍ଟ୍ରେସନ ବି ହେଇନଥିଲା, ସିଡବ୍ଲ୍ୟୁସି ର ନିର୍ଦ୍ଦେଶ କ୍ରମେ ରେଜିଷ୍ଟ୍ରେସନ ବି ହେଲା। ସେତେବେଳେ ସେ ଲୁଚିଲେ, ସେତେବେଳେ ସେ କାହା କୌଣସି ଫୋନ ବି ଉଠେଇଲେନି, କାହା ସହିତ ଯୋଗାଯୋଗ କଲେନି। ସେତେବେଳେ ବି ସେ ଥାନାରେ ଆସି କହିପାରିଥାନ୍ତେ, ନାଇଁ ଦେଖନ୍ତୁ, ଏ ମୋ ଝିଅ ମୁଣ୍ଡ ଖରାପ ଅଛି କି କଣ ଅଛି।
ଏତେ ବିଳମ୍ବରେ କାହିଁକି କହିଲେ? ସେ ପ୍ରଶ୍ନ ଆମେ ଆରମ୍ଭରୁ ସେ ଦିଗରେ କଥା ହଉଛୁ।
ସେଇଠି ବି ସେ ରେଜିଷ୍ଟ୍ରେସନ ହିଁ ହେଇନଥାନ୍ତା।
ଓକେ, ରେଜିଷ୍ଟ୍ରେସନ ହେଇନଥାନ୍ତା। ଏ ଦିଗରେ ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କ ପ୍ରତିକ୍ରିୟା ଚାହିଁବି, କିନ୍ତୁ ତା ପୂର୍ବରୁ ଆମ ସହିତ ବର୍ତ୍ତମାନ ସମୟରେ ବିଜେପି ନେତ୍ରୀ ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଯୋଡ଼ି ହୋଇଛନ୍ତି। ମ୍ୟାଡାମ ସାମନ୍ତ ସିଂହାର, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରକୃତରେ ପପୁଙ୍କ ଗିରଫ ଦାବିରେ ବିଜେପି ମହିଳା ମୋର୍ଚ୍ଚା ଅନେକବାର ଧାରଣା ଦେଇଛି ଏବଂ ମହିଳା ଥାନା ମଧ୍ୟ ଆପଣମାନେ ଘେରାଉ କରିଛନ୍ତି। ବର୍ତ୍ତମାନ କିନ୍ତୁ କମ୍ପ୍ଲେନରୁ ଯେଉଁ ଶବ୍ଦ ଆସିଥିଲା କମ୍ପ୍ରମାଇଜ, ସେଥିରେ ଦାଖଲ ହୋଇସାରିଛି। ପ୍ରକୃତରେ କମ୍ପ୍ରମାଇଜ ପିଟିସନ ଦାଖଲକୁ ବର୍ତ୍ତମାନ ସମୟରେ ପପୁଙ୍କ କେସ୍ରେ ଆପଣଙ୍କ ଦଳ ରାଜନୈତିକ ସ୍ତରରେ କିଭଳି ଭାବରେ ବିଚାର କରୁଛି?
ନାଇଁ, ମୁଁ ଦୁଇଟା କଥା ଏଇଠି ନିଶ୍ଚିତ ଭାବରେ କହିବି। ଗୋଟେ ହଉଛି, ଭାରତ ବର୍ଷରେ 90% ଏଭଳି ଅସଦାଚରଣ, ମୋଲେଷ୍ଟେସନ, ରେପ୍ ର କେସ୍ ରେଜିଷ୍ଟର୍ଡ ହେଇପାରୁନାହିଁ। ତାର କାରଣ ହେଲା ଘରୋଇ ଚାପ ପଡୁଛି ଭିକ୍ଟିମ ତା ଉପରେ, ସାମାଜିକ ଚାପ ପଡୁଛି, ବିଭିନ୍ନ ପ୍ରକାର ଚାପ ବଶବର୍ତ୍ତୀ ହୋଇ ଏଇ କେସ୍ ଗୁଡାକ ରେଜିଷ୍ଟର ହିଁ ହେଇପାରୁନି ଏବଂ ବହୁତ ଜାଗାରେ ଝିଅ ଗୁଡାକ ରିପୋର୍ଟ ହିଁ କରୁନାହାନ୍ତି, କହୁନାହାନ୍ତି ଯେ ଏଇ ଘଟଣା ଘଟୁଛି ବୋଲି। ଏଇଟା ଗୋଟେ ମୁଁ ଭାବୁଛି ସମାଜ ପାଇଁ ବଡ କଳଙ୍କ। ଆଉ ଦ୍ୱିତୀୟ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏଇ ଝିଅର ବାପା କୌଣସି ଜାଗାରେ କହିନାହାନ୍ତି ଯେ ଏ ଘଟଣା ଘଟି ନାହିଁ। ସେ ଘଟଣା ଘଟି ନାହିଁ ବୋଲି କହୁନାହାନ୍ତି, ସିଏ କହୁଛନ୍ତି ଆମେ କେସ୍ ୱିଥଡ୍ର କରିନବୁ। ତେଣୁକରି ଏଇଟାକୁ ବହୁତ ଗୁରୁତ୍ୱର ସହ ନିଆଯାଉ। ଏଥିରୁ ପୁରା ସ୍ପଷ୍ଟ ସେ ଝିଅ ଉପରେ ପଲିଟିକାଲ ପ୍ରେସର ରହିଛି। ଯେହେତୁ ଆକ୍ୟୁଜଡ ଏଇ କେସରେ ହଉଛନ୍ତି ବିଜୁ ଜନତା ଦଳର ଜଣେ ପ୍ରଭାବୀ ନେତା, ତେଣୁକରି ତାଙ୍କ ଉପରେ ବହୁତ ପ୍ରେସର ଏଇ ଝିଅ ଉପରେ, ଝିଅ ନାବାଳିକା। ତେଣୁ ଏଇଟା ସମାଜର ଯୋଉ ସବୁ ଅନୁଷ୍ଠାନ ମାନେ ରହିଛନ୍ତି, ସରକାର ନିଜେ ଏବଂ ପୋଲିସ ର ଦାୟିତ୍ୱ ଯେ କେମିତି ଝିଅ ଉପରୁ ପ୍ରେସର ହଟେଇବେ, ଝିଅକୁ ବିନା ଇମୋସନାଲ ଟ୍ରମାରେ ଏଇ କେସ୍ କେମିତି ଶୁଣାଣି ହବ, ତାଠୁ ଏଭିଡେନ୍ସ କଲେକ୍ଟ ହବ, ତାର କଥା, ତା ରାୟ କଲେକ୍ଟ କରାହବ, ଆଉ ଏଇ କେସ୍ କେମିତି ଆଗକୁ ବଢିବ। ଆଉ ମୁଁ ଏତିକି
ତେବେ ଯେଉଁଭଳି ଭାବରେ ଆପଣଙ୍କ ଦଳ ପପୁଙ୍କ ଗିରଫଦାରୀ ଦାବି କରୁଥିଲା, ଏ ଘଟଣାକୁ ଆପଣଙ୍କ ଦଳ ରାଜନୈତିକ ସ୍ତରରେ କିଭଳି ଭାବରେ ଦେଖିବ?
ନାଇଁ, ରାଜନୈତିକ ସ୍ତରରେ ମୁଁ ଭାବୁଛି ଏଇଟା ଓଡିଶାବାସୀଙ୍କ ପାଇଁ ଗୋଟେ କଳଙ୍କ, କଳଙ୍କିତ ଅଧ୍ୟାୟ।
ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ଯୋଉ ଝିଅ ଉପରେ ଶାରୀରିକ ଶୋଷଣ ହେଲା ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନେତାଙ୍କ ଦ୍ଵାରା, ଏବେ ସେଇ ଝିଅ ଉପରେ ପୁଣି ତା ଘରୁ ମଧ୍ୟ ପ୍ରେସର ପଡୁଛି ଏବଂ ତା ଉପରେ ମାଡ଼ ଅତ୍ୟାଚାର ମଧ୍ୟ ହେଇଛି କେସ୍ ୱିଥଡ୍ର କରିବା ପାଇଁ କି ଏବେ ବିଭିନ୍ନ ପ୍ରକାର କଥା ତା ନାଁରେ ଲାଞ୍ଛନା ବି ଦିଆଯାଉଛି।
ଓକେ, ନିଶ୍ଚିତ ଭାବରେ ଏ ଦିଗରେ ବିଚାର କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଆପଣଙ୍କ ପ୍ରତିକ୍ରିୟା ରଖିଥିବାରୁ। ଶ୍ରୀଯୁକ୍ତ ନାୟକ, ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ କି ପ୍ରକୃତରେ ଏହାଦ୍ୱାରା ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେବ ନାହିଁ କି? ପ୍ରକୃତରେ ଯଦି କମ୍ପ୍ରମାଇଜ ବର୍ତ୍ତମାନ ସମୟରେ କାହିଁକି କରାଯିବ, ଯେତେବେଳେ ଗୋଟେ ଅଭିଯୋଗ ଆସୁଛି କି ସାମାଜିକ ସ୍ତରରେ ଏଭଳି ଅନେକ ଚାପ ରହିଥାଏ ଏବଂ ସେମିତି ପାରିବାରିକ ଚାପ କାରଣରୁ ହିଁ ଅନେକ ନାବାଳିକା ନ୍ୟାୟ ପାଇପାରୁନାହାନ୍ତି?
ଏଇଟା ହେଉଛି କଥା ହେଉଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ଇନଭେଷ୍ଟିଗେସନ ଚାଲିଛି, କେବଳ ଏଇଟା ବେଲ୍ ଆପ୍ଲିକେସନ ପାଇଁ କମ୍ପ୍ରମାଇଜ ପିଟିସନ ଦିଆଯାଇଛି। ଏଇଟା କେସ୍ କ୍ଲୋଜ କରିବା ପାଇଁ କମ୍ପ୍ରମାଇଜ ପିଟିସନ ଦିଆଯାଏନି। ତେଣୁ ପରବର୍ତ୍ତୀ ସ୍ତର ଏଥିରେ ଇନଭେଷ୍ଟିଗେସନର କୌଣସି ହାମ୍ପର ହେବନି, ଏଥିରେ ଇନଭେଷ୍ଟିଗେସନର କୌଣସି ଅସୁବିଧା ହେବନି, ଇନଭେଷ୍ଟିଗେସନ ତା ରାସ୍ତାରେ ଯିବ।
କିନ୍ତୁ ବେଲରେ ବାହାରିଲେ ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହୋଇପାରେ, ଯେତେବେଳେ ପପୁଙ୍କୁ ବଡ଼ ଅଭିଯୋଗ ରହିଛି ସେ ତାକୁ ପ୍ରଭାବିତ କରିବାକୁ ଚେଷ୍ଟା କରିପାରନ୍ତି।
ଖାଲି ଜେଲରେ ଜଣେ ରହିଗଲେ ଇନଭେଷ୍ଟିଗେସନଟା ଠିକ୍ ହେଇଯାଏ, ସେଇଟା ଠିକ୍ ନୁହେଁ। ତେଣୁ ଇନଭେଷ୍ଟିଗେସନ ରାସ୍ତାରେ ଯିବ। କିନ୍ତୁ ଯେହେତୁ ବର୍ତ୍ତମାନ ସେ ଭିକ୍ଟିମ୍ ଗାର୍ଲର ଗାର୍ଡ଼ିଆନ୍ ନିଜେ କୋର୍ଟରେ, ତାଙ୍କ ଫାଦର ଗାର୍ଡ଼ିଆନ୍ ନିଜେ କୋର୍ଟରେ ଉପସ୍ଥିତ ରହି ଏ କମ୍ପ୍ରମାଇଜ ଆଫିଡେଭିଟ୍ ଫାଇଲ୍ କରିଛନ୍ତି, ତେଣୁ ସେଥିରୁ ବର୍ତ୍ତମାନ ଜଣାପଡ଼ୁଛି ସେ ଏ ଘଟଣା ବିଷୟରେ ଆଦୌ ଇଣ୍ଟରେଷ୍ଟେଡ୍ ନୁହନ୍ତି ଯେ ମୋ ଝିଅ
ଓକେ ମ୍ୟାଡାମ ବବିତା କର।
କିଛି ମାନେ ମୋ ଝିଅର କିଛି ଅସୁବିଧା ନ ହଉ, ଆଉ ଯାହା ବି ହେଇଛି ସେତିକିରେ କଥାଟି ରହୁ ବୋଲି।
ଓକେ ମ୍ୟାଡାମ ବବିତା କର, ଏଇ ଘଟଣା।
କାହିଁକି ଏଇଭଳିଆ କିଛି ଘଟଣା ଏ ବିଷୟରେ ପୋଲିସ କି ହଉ କି କୌଣସି ସ୍ୱେଚ୍ଛାସେବୀ ସଂଗଠନ ବର୍ତ୍ତମାନ ସୁଦ୍ଧା ତାଙ୍କ ବାପା ମାଙ୍କୁ, ତାଙ୍କ ବାପାଙ୍କୁ ପଚାରି ନାହାନ୍ତି ଏ ବିଷୟରେ।
ଓକେ ମ୍ୟାଡାମ ବବିତା କର, ପ୍ରକୃତରେ ଜେଲରେ ରହିଲେ ତଦନ୍ତ ପ୍ରକ୍ରିୟା ଠିକ ଭାବରେ ଯିବ ଏବଂ ଜେଲରୁ ବାହାରି ଗଲେ ଠିକ ଭାବରେ ଯାଇପାରିବ ନାହିଁ, ଇଏ ଏକ ଠିକ ଯୁକ୍ତି କି? ଏବଂ ଆପଣ ବର୍ତ୍ତମାନ ସମୟରେ ଏହି କମ୍ପ୍ରମାଇଜ ପିଟିସନକୁ ନେଇ ଯେ କ'ଣ କହିବେ? କେବଳ ବେଲ୍ ପାଇଁ କରାଯାଉଛି, ଅର୍ଥାତ୍ ଜେଲରୁ ବାହାରିବା ପାଇଁ ପପୁଙ୍କ କମ୍ପ୍ରମାଇଜ ପିଟିସନ।
ଆପଣଙ୍କର ଯଦି ଜେଲରୁ ବାହାରିବା ପାଇଁ କମ୍ପ୍ରମାଇଜ ପିଟିସନ ଦିଆ ହୁଏ, ତାହେଲେ ଜେଲ ଆଉ ନଥାନ୍ତା, ଜେଲ ପୁରା ଖାଲି ହେଇଯାନ୍ତାଣି, ସମସ୍ତେ କମ୍ପ୍ରମାଇଜ ଦେଇକି ସମସ୍ତେ ବାହାରି ଆସନ୍ତେ ଏବଂ ସମସ୍ତଙ୍କର କମ୍ପ୍ରମାଇଜ ହେଇଯାନ୍ତା, ତାପରେ କେସ୍ ତ ଟ୍ରାଏଲ ଯାହା ହବ ହବ।
ଓକେ,
ଆଉ ଗୋଟେ ଦ୍ୱିତୀୟ ପ୍ରଶ୍ନ ଆପଣ ମୋତେ କ'ଣ ପଚାରିଲେ ଯେ ଏଇ ପିଟିସନ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ତ?
ହଁ,
ହଁ, ସେ ଯୋଉ ତାଙ୍କର ବାପା ଯୋଉ ପିଟିସନଟି ଦେଲେ, ବର୍ତ୍ତମାନ ସେ ତାଙ୍କୁ ତଦନ୍ତଭୁକ୍ତ କରାଯାଉ ଯେ ସେ କେମିତି ସେଟା ଆଜି ହେଲାଣି କେତେ ଦିନ, 5 ଦିନ ପରେ ଆଜି ପିଟିସନଟି ଦାଖଲ କଲେ କାହିଁକି? ପ୍ରଥମ ଦିନ ଯେବେ ସିଡବ୍ଲ୍ୟୁସି ସାଙ୍ଗେ ସାଙ୍ଗେ ସେଇଦିନ ହିଁ ଦେଇଥାନ୍ତେ।
ଓକେ, ନିଶ୍ଚିତ ଭାବରେ କାହିଁକି ହଠାତ୍ ଏତେ ବିଳମ୍ବରେ ପିଟିସନ ଦାଖଲ କରାଗଲା, ସେ ଏକ ବଡ଼ ପ୍ରଶ୍ନ।
ବର୍ତ୍ତମାନ ମୋର ଗୋଟେ ପ୍ରେୟାର ଯେ ତାଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କୁ ତାଙ୍କ ଝିଅର ଜୀବନଟାକୁ କେମିତି ରଖାଯାଉ ସେଟା ଇଏ କରାଯାଉ।
ଓକେ, ନିଶ୍ଚିତ ଭାବରେ ଆମେ ଆଲୋଚନା ଆଗକୁ ନେଇପାରିଥାନ୍ତେ ମ୍ୟାଡାମ ବବିତା କର, କିନ୍ତୁ ସମୟ ଆମ ପାଖରେ ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରତ୍ନାକର ନାୟକ ଆମ ସହିତ ଆଲୋଚନା କରିଥିବାରୁ, ମ୍ୟାଡାମ ବବିତା କର ଆମ ସହିତ ଆଲୋଚନା କରିଥିବାରୁ, ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରକୃତରେ ପପୁ ଚାପ ସୃଷ୍ଟି କରୁଛନ୍ତି କି? ଜେଲ ଭିତରେ ପପୁ ଷଡ଼ଯନ୍ତ୍ର କରୁଛନ୍ତି କି? ପପୁଙ୍କ ସମର୍ଥକ ଜେଲ ବାହାରେ ପ୍ରକୃତରେ ନାବାଳିକାଙ୍କ ପରିବାର ଲୋକ ଉପରେ ଚାପ ପକାଉଛନ୍ତି କି? ଏବଂ ଏଭଳି ଚାପ ପ୍ରକୃତରେ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବ ନାହିଁ ତ? ବର୍ତ୍ତମାନ ସମୟରେ କମ୍ପ୍ରମାଇଜ ପିଟିସନ ଦାଖଲ ହେବା ପରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ପପୁଙ୍କ ସମର୍ଥକ ବାହାରେ ବାହାରେ ଏକ ବଡ଼ ଷଡ଼ଯନ୍ତ୍ର ସୃଷ୍ଟି କରୁଛନ୍ତି କି, ଯାହାଦ୍ୱାରା ପୁରା ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେବ? ଏଣୁ ବର୍ତ୍ତମାନ ସମୟରେ ନାବାଳିକାଙ୍କୁ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବ, କିଭଳି ଭାବରେ ପୁରା ଘଟଣାର ତର୍ଜମା ହେବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ନ୍ୟୁଜ୍ ଆମର ଏ ବଡ଼ ବିତର୍କ ବିଗ୍ ଡିବେଟ୍ ଏଟ୍ 8କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।